ତ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଲାଗୁଛି ଭଲ ହେବ, ତ ସେଥିପାଇଁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିବା, ଏ ଭିଡ଼ିଓରେ କ'ଣ ଅଛି। ଆଜି ଏକ ନୂଆ ପ୍ରକାରର, ମାନେ ଆପଣମାନଙ୍କୁ କହିବି କ'ଣ, ଗୋବରରୁ ଅଣ୍ଡା ସିଝା ତିଆରି କରିଛି। ତ ଚାଲନ୍ତୁ ପୁରା ପ୍ରକ୍ରିୟାଟି ଦେଖିବା। ତ ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓଟି କେତେ ବଢ଼ିଆ ହେଇଛି। ତ ପ୍ରଥମେ ଆମେ ଏଠି କିଛି ଜାଳ ନେବା ଆଉ ଶୁଖିଲା ଜାଳ ନେବା। ଶୁଖିଲା ଜାଳକୁ ତାକୁ ସଜେଇବା ଏମିତି। ଆଉ ଏମିତି ସଜେଇ ସାରିଲା ପରେ ପୁରା ଏମିତି ଥାକ ଥାକ କରି ସଜେଇ ଦେବା ପ୍ରଥମେ। ପୁରା ସଜେଇ ଦେଲେ ଆମେ ତ ଦେଖିପାରୁଥିବେ ଦୁଇଟା ଅଣ୍ଡା ଅଛି ମୋ ହାତରେ। ଆଉ ଏଇ ଅଣ୍ଡାରେ ଅଣ୍ଡାକୁ ଗୋବର ଭିତରେ ମାନେ ଭର୍ତ୍ତି କରିଦେବା। ଦେଖିପାରୁଥିବେ ଏଇଟା ହେଉଛି ଗୋବର, ଆଉ ଗୋବର ଭିତରେ ତାକୁ ପୂରେଇ ଦେବା ଅଣ୍ଡାକୁ ଭଲ ଭାବରେ, ଯେମିତି ଅଣ୍ଡାଟା ବାହାରକୁ ଦେଖା ନଯାଏ। ଆପଣମାନେ ଦେଖିପାରୁଥିବେ ମୁଁ ଅଣ୍ଡାଟାକୁ ଭଲ କରି ଭିତରେ ପୁରା ପୂରେଇ ଦେଲି ଆଉ ତାକୁ ପୁରା ହାତ ଦ୍ୱାରା ସମାନ କରିଦେଲି। ଭଲ ଭାବରେ ତାକୁ ଭିତରେ ପୁରା ପୂରେଇ ଦେଲି, ଯେମିତି ଅଣ୍ଡାଟା ବାହାରକୁ ଦେଖା ନଯାଏ। ତ ଦେଖିପାରୁଥିବେ ଆପଣମାନେ, ତ ଗୋଟେ ଅଣ୍ଡା ମୁଁ ଭଲ ଭାବରେ ତିଆରି କରିସାରିଛି। ଆଉ ଗୋଟେ ଅଣ୍ଡାକୁ ମଧ୍ୟ ସେମିତି ଗୋବର ଭିତରକୁ ମୁଁ ପୂରେଇବି। ତ ଗୋବରଟା ଟିକେ ଟାଇଟ୍ ଅଛି, ତାକୁ ଟିକେ ଦଳିଦେବା, ହାତରେ ନରମ କରିଦେବା। ତାପରେ ଗୋବର ଭିତରେ ଅଣ୍ଡାଟାକୁ ପୂରେଇ ଦେବା। ତ ଏମିତି ଅଣ୍ଡାକୁ ନେଇକି ଗୋବର ଭିତରେ ପୂରେଇ ଦେବା। ଆଉ କିଛି ଗୋବର ନେବା, ଦେଇ ଦେଖାଯାଉଥିବା ଅଣ୍ଡା ଉପରେ ରଖି ଅଣ୍ଡାଟାକୁ ପୁରା ଗୋବର ଭିତରକୁ ପଶେଇ ଦେବା। ତ ଏମିତି ଭଲ ଭାବରେ ଆପଣମାନେ ବି କରିକି ଟ୍ରାଏ କରିବେ ଆଉ ଏ ଅଣ୍ଡାଟିକୁ ଆପଣମାନେ ତିଆରି କରି ଖାଇବେ, ତା'ର ଟେଷ୍ଟ କେମିତି ଆପଣମାନେ ମଧ୍ୟ ଜାଣିପାରିବେ। ତ ଦେଖିପାରୁଥିବେ ମୋ ଗୋବର ଭିତରେ ମୁଁ ଦୁଇଟା ସାରା ଅଣ୍ଡା ପୂରେଇ ଦେଇଛି। ତ ଏବେ ମୁଁ ସେଇ ଯେ ଜାଳ ରଖିଛି, କିଛି ଶୁଖିଲା ଜାଳ, ତା ଉପରେ ମୁଁ ରଖିଦେବି ତାକୁ। ତ ଦେଖିପାରୁଥିବେ ମୁଁ ଦୁଇଟା ସାରା ରଖିଦେଇଛି। ତାପରେ ତାକୁ ଆମେ ଜଳେଇ ଦେବା। ସେ ଶୁଖିଲା ଜାଳକୁ ଆମେ ଜଳେଇବା। ଗୋଟେ ମେଚିସ୍ ସାହାଯ୍ୟରେ ଆମେ ତାକୁ ନିଆଁ ଲଗେଇ ଜଳେଇ ଦେବା। ତ ଟିକେ ଲେଟ୍ରେ ହେବ, କାରଣ ପ୍ରଥମେ ଟିକେ କଷ୍ଟ ହେଉଛି। ତ ଦେଖିପାରୁଥିବେ ଏବେ ଲାଗିଗଲାଣି ନିଆଁ। ତ ଭଲ କରି ଆମେ ତାକୁ ଜଳେଇବା। ତ ଏବେ ଜଳିଗଲା, ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି, ଦେଖିପାରୁଥିବେ। ତ ଆମେ କମ୍ ସେ କମ୍ ୟାକୁ 20ରୁ 25 ମିନିଟ୍ କିମ୍ବା ଅଧଘଣ୍ଟେ ଏମିତି ତାକୁ ଜଳିବା ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଛାଡ଼ିଦେବା ୟାକୁ। ତ ଭଲ ଭାବରେ ସେ ପୋଡ଼ିଯିବ, ଏକଦମ ଗୋବରଟା ଉପରେ ପୋଡ଼ିଯିବ। ଆଉ ପୋଡ଼ିଗଲା ପରେ ଆମେ ତାକୁ ବାହାର କରିବା। ତ ଆମେ ୟାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା, 30 ମିନିଟ୍ ପାଇଁକି ୟାକୁ ଛାଡ଼ିଦେବା, ଏମିତି ଜଳିଥାଉ ସେ। ଏମିତି ଆମେ 30 ମିନିଟ୍ ପାଇଁକି ତାକୁ ଟିକେ ଭଲ କରି ପୋଡ଼ିବା ଆଉ ଦେଖିବା ଶେଷରେ କ'ଣ ହେଉଛି। ତ ଖରାରେ ବହୁତ ଗରମ ଲାଗୁଛି ମୋତେ, ସେଇଥିପାଇଁ ମୁଁ ଟିକେ ଦୂରକୁ ବସିଛି। ଆଉ ଦେଖିପାରୁଥିବେ ନିଆଁର ତାପ କେତେ ଜୋରରେ ରହିଛି। ତ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ୟାକୁ ପୁରା ଅଧଘଣ୍ଟେ ପୋଡ଼ିଦେବା। ଆଉ ପୋଡ଼ି ସାରିଲା ପରେ ଆମେ ୟାକୁ ବାହାର କରିବା। ତ ମିନିମମ୍ ଅଧା ଉପରେ ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ତ ଦେଖିପାରୁଥିବେ ବହୁତ ଗରମ ହେଇଛି ଆଉ ଖରା ହେଇଛି। ତ ପ୍ରାୟ ହେଇଗଲାଣି ଆମର। ତ ଦେଖିପାରୁଥିବେ। ତ ଏବେ ଯିବା ଆମେ ଗୋଟେ କଦଳୀ ପତ୍ର ନେଇକି ଆସିବା। ମୁଁ ଆସିଛି ଏଠି ଗୋଟେ କଦଳୀ ପତ୍ର ନେବି। ଆଉ ଏଠାରୁ ମୁଁ ଦୁଇଟା କଦଳୀ ପତ୍ର କାଟିକି ନେବି ଆଉ ସେଇ କଦଳୀ ପତ୍ର ଦ୍ୱାରା ମୁଁ ବାହାର କରିବି। ତ ଏବେ ମୁଁ ଏଇ ଦୁଇଟା କଦଳୀ ପତ୍ର ନେଇକି ଯିବି ସେଠାକୁ। ତ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଏବେ ୟାକୁ ବାହାର କରିବା। ତ ଏବେ ତ ବହୁତ ଗରମ ହେଇଛି, ଦେଖିପାରୁଥିବେ ପୁରା ଧୂଆଁ ବାହାରୁଛି। ତ ଇଏ ସେଠରୁ ଆମେ ତାକୁ କଦଳୀ ପତ୍ରରୁ ସେଠାରୁ କଦଳୀ ପତ୍ରକୁ ବାହାର କରିବା। ଦୁଇଟାକୁ ଗରମ ହେଇଛି, ତ ଗୋଟେ କାଠି ସାହାଯ୍ୟରେ କଦଳୀ ପତ୍ର ଉପରକୁ ନେଇ ଆସିବା। ଦେଖିପାରୁଥିବେ, ମୁଁ ଦୁଇଟାକୁ କଦଳୀ ପତ୍ର ଉପରକୁ ନେଇ ଆସୁଛି। ଆଉ ନେଇ ଆସିଲା ପରେ ଆମେ ତାକୁ ଭାଙ୍ଗିବା। ଗରମ ହେଇଛି, ସେଇଥିପାଇଁ ଗୋଟେ କାଠି ସାହାଯ୍ୟରେ ମୁଁ ତାକୁ ପତ୍ର ଉପରକୁ ନେଇ ଆସିଛି। ତ ଦେଖିପାରୁଥିବେ ଆପଣମାନେ। ତ ଏବେ ତାକୁ ଆମେ ଭାଙ୍ଗିବା, ସେ ଗୋବର ଗୋଳାକୁ ଭାଙ୍ଗିଦେବା। ଦେଖନ୍ତୁ, ମୁଁ ଗୋବର ଗୋଳାକୁ ଭାଙ୍ଗୁଛି ଆଉ ବହୁତ ଗରମ ହେଇଛି, ଦେଖିପାରୁଥିବେ। ତ ତା ଭିତରୁ ମୁଁ ଅଣ୍ଡାଟାକୁ ବାହାର କରିନେବି। ଆଉ ୟାକୁ ବି ଦେଖିବ, ପୁରା ଧୂଆଁ ବାହାରୁଛି ତା ଭିତରେ, ହାତ ଦେଇ ହେଉନି। ମୁଁ କାଠି ସାହାଯ୍ୟରେ କିଏ ତାକୁ ମୁଁ ବାହାର କରୁଛି। ତ ୟାକୁ ବି ଆଉ ଗୋଟେ କଦଳୀ ପତ୍ରକୁ ଆମେ ନେଇ ନେବା। ତ ୟାକୁ ସାଇଡ଼୍ କରିଦେବା, ୟାର କାମ ଶେଷ ହେଇଗଲା, ୟାକୁ ସାଇଡ଼୍ କରିଦେବା। ତ ଏ ଦୁଇଟା ଅଣ୍ଡାକୁ ଆମେ ଭଲ କରି ପରିଷ୍କାର କରି ନେବା। ଯଦି ଅଧିକ ଗରମ ଥିବ ତ ୟାକୁ ଆମେ ଧୋଇ ନେବା। ଧୋଇକି ସେଥିରୁ ଯାହା ଗୋବର ହେଇଥିବ ସେଟାକୁ ସବୁ ପରିଷ୍କାର କରିଦେବା। ମୁଁ ଏବେ ଦେଖନ୍ତୁ ଦୁଇଟାକୁ ଧୋଇ ନେଇଛି ଆଉ ତାକୁ ନେଇକି ଆସିଛି କଦଳୀ ପତ୍ର ଉପରକୁ। ତ ତାକୁ ଆମେ ଛଡ଼େଇବା ଏବେ। ଦୁଇଟା ଅଣ୍ଡା ଦେଖ, ଭଲ ଭାବରେ ମାନେ ସିଝା ହେଇଯାଇଛି, ସିଦ୍ଧ ସିଝା ଯେମିତି କଢ଼ାରେ ସିଝାଯାଏ ସେମିତି ସିଝା ହେଇଯାଇଛି। ତ ମୁଁ ତାକୁ ଛଡ଼େଇ ନେଉଛି ଆଉ ଖାଇକି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଛି। ମାନେ ଆମେ ଯେଉଁ ଘରେ ତିଆରି କରୁ, ସେ ପାଣି ଦେଇକି ଆମେ ସିଝାଉ, ତାଠୁ ବହୁତ ଗୁଣରେ ଟେଷ୍ଟ ମଧ୍ୟ ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଆଉ ଅଣ୍ଡାଟା ଗରମ ଅଛି, ସେଥିପାଇଁ ଖାଇବା ପାଇଁ ମୋତେ ଅସୁବିଧା ହେଉଛି। ତଥାପି ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି ସମ୍ପୂର୍ଣ୍ଣ ଅଣ୍ଡାଟାକୁ। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ସିଝିଛି। ଆମେ ଘର ପାଖରେ ସିଝେଇଲେ କ'ଣ ହେଉଛି ନା ଅଣ୍ଡା ଫାଟିକି ବାହାରି ଯାଉଛି ବାହାରକୁ। ତ ଏଥିରେ ସେମିତି କିଛି ସମସ୍ୟା ନାହିଁ। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି ଆଉ ଅଣ୍ଡାଟି ପୁରା ଭଲ ଭାବରେ ସିଝି ଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ଏତିକି।